ବାଲୁପ୍ରାନ୍ତର ଉପରେ ସ୍ଵାଧୀନତାର ସୂର୍ୟ୍ୟୋଦୟ। ଲେଖକ ମନୋଜ ଦାସ। ବହୁଦୂର ବିସ୍ତୃତ ଧାନକ୍ଷେତ ସେପାରିରେ ସୂର୍ଯ୍ୟାସ୍ତ ହେଉଥିଲା। କେତେଖଣ୍ଡି ନିର୍ବୋଧ ମେଘ ସତେ ଯେପରି ସେଭଳି ଏକ ଆକସ୍ମିକ ଘଟଣାକୁ ଦେଖି କ'ଣ କରିବେ ଠଉରାଇ ନ ପାରି ପରସ୍ପର ଲାଗିଆସି ମନ୍ତ୍ରଣା କରୁଥିଲେ। ସବୁଜ ଘାସ ଆବରିତ ଢିପଟିଏ ଉପରେ ବସି ଦେଖୁଥିଲି ସେ ଦୃଶ୍ୟ। ଗଧିଆଟାରେ! ସମ୍ବୋଧନ କରିବା ସଙ୍ଗେ ସଙ୍ଗେ ମୋ ପଛପଟେ ଥାଇ ଯୋଡ଼ାଏ କୋମଳ କର ମୋ ଦୁଇ କାନକୁ ଆୟତ୍ତ କରିନେଲେ। ବୁଲିପଡ଼ି ଅନାଇବା ସହଜ ନ ଥିଲା। କାନ ଦୁଇଟି ମୁକ୍ତି ପାଇବା ଉତ୍ତାରୁ ଦେଖିଲି ସେ ଆମ ସଂସ୍କୃତ ପଣ୍ଡିତ ରସାନନ୍ଦ ସାର୍। ଶୁଣିଥିଲି ସେ ଛାତ୍ରମାନଙ୍କୁ ପ୍ରାୟତଃ ଗଧ ବୋଲି ସମ୍ବୋଧନ କରୁଥିଲେ। ମୋତେ ଗଧିଆର ମାନ୍ୟତା ଦେଇଥିବାରୁ ଆପ୍ୟାୟିତ ଅନୁଭବ କଲି। କବି କିରେ? ସେ ପ୍ରଶ୍ନ କଲେ। ଅବଶ୍ୟ ଉତ୍ତରକୁ ଅପେକ୍ଷା ନ କରି ସେ କଣ୍ଠସ୍ୱର ଗମ୍ଭୀର କରି କହିଲେ, ଆରେ ପିଲା, ଏଠି ଶତ ଗଧିଆ ଅଛନ୍ତି। ଏବଂ ସେ ଡାହାଣ ଦିଗରେ ଥିବା ଗୋଟାଏ ଛୋଟ ଜଙ୍ଗଲ ଆଡ଼େ ଅଙ୍ଗୁଳି ନିର୍ଦ୍ଦେଶ କଲେ। ତୋତେ ଯେମିତି କୋବି ସୁଆଦିଆ, ଗଧିଆକୁ ସେମିତି କବି ସୁଆଦିଆ। ରସାନନ୍ଦଙ୍କ ରସଜ୍ଞାନ ମୋତେ ଚମତ୍କୃତ କଲା। ସେ ମୋତେ ଛାତ୍ରାବାସ ଆଡ଼େ ଠେଲିଦେଲେ। ଉତ୍ତର ବାଲେଶ୍ୱରରେ ସଦ୍ୟ ସ୍ଥାପିତ ଜଳେଶ୍ୱରପୁର ହାଇସ୍କୁଲ ଏବଂ ସଂଲଗ୍ନ ଛାତ୍ରାବାସର ପରିସର ପ୍ରଥମ ରାତ୍ରିରେ ହିଁ ମୋତେ ଦ୍ୱୀପଟିଏ ଭଳି ମନେ ହୋଇଥିଲା। ପାର୍ଥକ୍ୟ ଦ୍ୱୀପକୁ ସମୁଦ୍ର ବେଢ଼ିଥାଏ। ଏ ପରିସରକୁ ଘେରିଥିଲା ବ୍ୟାପକ ବାଲୁପ୍ରାନ୍ତର। ପୂର୍ବଦିନ ସେଠି ସନ୍ଧ୍ୟାବେଳେ ପହଞ୍ଚିବା ଅନ୍ତେ ମୋତେ ପ୍ରଥମ ରାତିଟି ପ୍ରଧାନ ଶିକ୍ଷକଙ୍କ ନିମନ୍ତେ ଉଦ୍ଦିଷ୍ଟ ଘରର ଏକ କୋଠରୀରେ ସ୍ଥାନ ଦିଆଯାଇଥିଲା। ଜମାଳପୁର ସହ ଭାଗବତ ଅନ୍ତରଙ୍ଗତା ସ୍ଥାପିତ ହୋଇଥିଲା। ଏ ଅପରିଚିତ ସ୍ଥାନରେ ଚଳିବି କେମିତି? ଅବଶ୍ୟ ଏଠାରେ ବର୍ଷକରୁ କମ୍ ସମୟ ରହିବାକୁ ପଡ଼ିଥିଲା ଏବଂ ଶିକ୍ଷକବର୍ଗଙ୍କ ସ୍ନେହ ତଥା ଉପର ଶ୍ରେଣୀର ଛାତ୍ରମାନଙ୍କ ସହୃଦୟତା ଅଚିରେ ମୋତେ ଏଠାକାର ବାତାବରଣ ସହିତ ସାମିଲ କରିନେଇଥିଲା। ମଧ୍ୟରାତ୍ର ଯାଏ ସେହି ଦୁଶ୍ଚିନ୍ତାଘନ ପ୍ରଶ୍ନ ମୋତେ ଛଟପଟ କରନ୍ତେ ଘର ବାହାରକୁ ଚାଲି ଆସିଥିଲି। ଜହ୍ନ ଆଲୁଅରେ ଦେଖିଥିଲି ବାଲିରାଶି ଉପରେ ଉତ୍ତାଳ ପବନର ଉତ୍ପାତ। ମୃଦୁ ଭୟ ସତ୍ତ୍ୱେ ସେ ଅନୁଭୂତି ମନ୍ଦ ଲାଗିନଥିଲା। ବାଲିର ସମୁଦ୍ର ଭିତରେ ସତେଅବା ଭାସମାନ ସେ ଉପନିବେଶ। 1947 ମସିହା। ମଧ୍ୟାହ୍ନ ଭୋଜନ ଏବଂ ନୈଶ୍ୟାହାର ବାବଦରେ ହୋଷ୍ଟେଲକୁ ମାସିକ ଦେୟ 10 ଟଙ୍କା। ମାଇଲ ମାଇଲ ବ୍ୟାପୀ ଆଖପାଖ ମୁଲକରେ ଦୋକାନଟିଏ ନାହିଁ। ପ୍ରାତାହାର ବା ସନ୍ଧ୍ୟାହାରର ବ୍ୟବସ୍ଥା ବିବର୍ଜିତ ସେ ଛାତ୍ରାବାସ। ତେବେ ବିଧାତାର ଆଶୀର୍ବାଦ ଭଳି ତଥା ପୃଥିବୀ ଯେ ଗୋଲ ତାହାର ପ୍ରମାଣ ରୂପେ ଉଚ୍ଚ ନୀଚ ବାଲିପ୍ରାନ୍ତର ଭିତରୁ ସୂର୍ଯ୍ୟାସ୍ତର ଅବ୍ୟବହିତ ପୂର୍ବରୁ ପ୍ରଥମେ ଦେଖାଯାଏ ଏକ ପାଛିଆର ଉପରାର୍ଦ୍ଧ। ତା'ପରେ ପାଛିଆ ଧାରଣାରତ ମୁଣ୍ଡ ଏବଂ କ୍ରମେ କୃଷ୍ଣକାୟ, ଖର୍ବାକୃତି, ସ୍ଥୂଳକାୟ ସର୍ବାଙ୍ଗ ମଣିଷଟି। ତା ପାଛିଆ ଏବଂ ପେଟ ଏ ଦୁଇରୁ କାହାର ବର୍ଗଫଳ ଅଧିକ ସେ ସମ୍ପର୍କରେ ମୁଁ ନିଶ୍ଚିତ ହୋଇପାରିନଥିଲି। ହସ ଏବଂ କାନ୍ଦ ଏ ଉଭୟ ଆବେଗର କୌଣସି ପ୍ରଭାବ ସେ ମୁହଁରେ କଦାପି ପଡ଼ିନଥିବ। ବସ୍ତୁତଃ ଏକଜାତୀୟ ଅଟଳ ଉଦାସୀନତା ହିଁ ଥିଲା ତା'ର ଏକମାତ୍ର ଅଭିବ୍ୟକ୍ତି। ଦୁଇ ତିନି ଆକାରର ଟିଣ ପାତ୍ରରେ ସେ ମୁଢ଼ି ମାପି ଦେଲାବେଳେ ପାତ୍ରର ଆକାର ଅନୁସାରେ ପଣିଅର ମୂଲ୍ୟ କହିବା ବ୍ୟତିରେକେ ପ୍ରାୟ ବାକ୍ୟବ୍ୟୟ କରୁନଥାଏ। ହଁ, ତା ପାଖରେ ଥାଏ ଗୁଡ଼ ଓ ନଡ଼ିଆ ନିର୍ମିତ ମିଠେଇ, ପଇସାରେ ଗୋଟିଏ। ଆହା, ମରୁଭୂମିରେ ଓଏସିସ୍ ଆଉ କାହାକୁ କୁହାଯାଏ? କିନ୍ତୁ ହୋଷ୍ଟେଲ ବାରନ୍ଦାରେ ଗୋଟାଏ ସ୍ତମ୍ଭକୁ ଆଉଜି ବସି କୌଣସି ବହି ପଢ଼ିବାରେ ମଜ୍ଜିଗଲେ ମୁଁ ସେ ଶୁଭଙ୍କର ଆଗନ୍ତୁକଟିର ଉଦୟ ମୁହୂର୍ତ୍ତ ବିଷୟରେ ସଜାଗ ରହିପାରେ ନାହିଁ। ମୋର ସେ ଦୁର୍ଭାଗ୍ୟଜନକ ଅନ୍ୟମନସ୍କତାର ସୁଯୋଗ ନେଇ ଥରେ ଥରେ ହୋଷ୍ଟେଲର ଜଣେ ବିତ୍ତବାନ ଅନ୍ତେବାସୀ ପ୍ରଥମେ ଯାଇ ସେ ଓଏସିସ୍ଠିଁ ଥିବା ଦୁଇ ଗଣ୍ଡା ସରିକି ମିଠେଇ ହସ୍ତଗତ କରିନିଅନ୍ତି। ସେ ଉପର ଶ୍ରେଣୀର ଛାତ୍ର ତଥା ବଳବାନ ହୋଇଥିବା ଦୃଷ୍ଟିରୁ ଖାଲି ଦୀର୍ଘଶ୍ୱାସ ଛାଡ଼ିବା ବ୍ୟତିରେକେ ମୋର ଆଉ କିଛି କରିବାର ନଥିଲା। ଦିନେ ମୁଁ ବାରନ୍ଦାରେ ବସି କାହ୍ନୁଚରଣଙ୍କ ବାଲିରାଜା ପଢ଼ୁଛି। ଗୋଧୂଳି ସତ୍ତ୍ୱେ ପଢ଼ି ଚାଲିବା ଭଳି ତାକତ ଆଖିଯୋଡ଼ିକର ଥିଲା। ସେ ବଳବାନ ତରୁଣ ପଡ଼ିଆ ଭିତରୁ ମୋ ପାଖକୁ ଲାଗିଆସି ନାଟକୀୟ ରୀତିରେ କହିଲେ, ବିଶ୍ୱାସଘାତକ! ଚମକି ପଡ଼ି ତାଙ୍କ ଆଡ଼େ ଅନାଇଲି। ସେ ପୁଣି କହିଲେ, ଆସିଲା ନାହିଁ। ମୁଁ ଥିଲି ଉପନ୍ୟାସର ବାତାବରଣରେ। ସଂକ୍ଷିପ୍ତ ବିବୃତିଟି ବେଶ୍ ବିରହାତ୍ମକ ମନେହେଲା। କିଏ? କିଏ ଆଉ, ସେ ବୁଢ଼ା ମୁଢ଼ି ବିକାଳି। ଭୋକରେ ମୋର ଚେତା ହଜିଯିବ ଆଉ ଟିକକରେ। ହୁଏତ ତା ଖାଉନ୍ଦ ତା ଉପରେ ଯାଦୁମନ୍ତ୍ର ପଢ଼ିନଥିବ। ମୁଁ ହଠାତ୍ ଖିଆଲ ଉପରେ ଦେଲି ଏ ରହସ୍ୟଘନ ଉତ୍ତର। କ'ଣ କହିଲ? କଣ୍ଠସ୍ୱର ନିମ୍ନ କରି କିଛିଦିନ ତଳେ ଗୋଟାଏ ବଙ୍ଗଳା ପତ୍ରିକାରେ ପଢ଼ିଥିବା ଜୋମ୍ବି ବୃତ୍ତାନ୍ତ ତାଙ୍କୁ ଶୁଣାଇଲି। ଆଫ୍ରିକାର କୌଣସି କୌଣସି ଅଞ୍ଚଳରେ ମଲା ମଣିଷଙ୍କୁ କିଛି କିଛି ସମୟ ସଞ୍ଜୀବିତ କରି, ଅର୍ଥାତ୍ ମୃତ ଦେହ ଭିତରେ କୌଣସି ଜୀବନୀ ଶକ୍ତି ପ୍ରବେଶ କରାଇ ସେମାନଙ୍କ ଦ୍ୱାରା ଅନେକ କାମ କରାଇ ନିଅନ୍ତି କେହି କେହି ଯାଦୁମନ୍ତ୍ରବିଦ୍। କାମ ଶେଷ ହେଲେ ସେ ଜୋମ୍ବିମାନେ ପୁଣି ନିର୍ଜୀବ ହୋଇ ପଡ଼ି ରହନ୍ତି। ଆଚମ୍ବିତ ହୋଇ ଶୁଣୁଥିବା ବଳବାନଙ୍କୁ ଶେଷରେ କହିଲି, କାହାକୁ କହିବ ନାହିଁ, କିନ୍ତୁ ମୋର ଧାରଣା ସେ ମୁଢ଼ି ବିକାଳି ଗୋଟାଏ ଜୋମ୍ବି। ବିସ୍ଫାରିତ ନୟନରେ ମୋତେ କିଛି ସମୟ ଅନାଇ ରହି ତରୁଣ ଅପସରିଗଲେ। ତରୁଣଙ୍କ ଯୋଗୁଁ ବହିଟି ବନ୍ଦ କରିବା ହେତୁ ମୁଁ ବି ପେଟ ଭିତରର ଶୂନ୍ୟତା ସମ୍ପର୍କରେ ସଚେତନ ହୋଇଉଠିଲି। ତେବେ ସଙ୍ଗେ ସଙ୍ଗେ ଏ ତଥ୍ୟ ଟିକକ ଆବିଷ୍କାର କରିଥିଲି। ହୃଦୟଗ୍ରାହୀ ବହିଟିଏ ଅନ୍ତତଃ ସାମୟିକ ଭାବରେ ମୁଢ଼ି ମିଠେଇର ବିକଳ୍ପ ହୋଇପାରେ। ବହିଟି ମୋ କୋଠରୀ ଭିତରେ ଥୋଇ ବାହାରି ଆସିବା ମାତ୍ରେ ଦେଖିଲି, ଅଦୂରରେ ପତଳା ଅନ୍ଧକାର ଭିତରେ ଆଉ ଟିକିଏ ବହଳ ଅନ୍ଧକାରର ନକ୍ସା ଭଳି ଫୁଟି ଉଠୁଛି ମୁଢ଼ି ବିକାଳି। ସେ ଆସି ଦୀର୍ଘ ବାରନ୍ଦାର ମଝାମଝି ସ୍ଥାନରେ ବିପଣୀ ମେଲିଲା ଏବଂ ତା ଆଡ଼େ ଅଗ୍ରସର ହେଲି। ମୋ ପ୍ରତିଦ୍ୱନ୍ଦ୍ୱୀ ତରୁଣଟି କିନ୍ତୁ ତାଙ୍କ ନିଜ କୋଠରୀ ଭିତରେ ଲୁଚିଯିବାର ଦେଖିଲି। ସେଦିନ ମୁଢ଼ି ସହ ସେ ଆଣିଥିବା ଦୁଇ ଗଣ୍ଡାଯାକ ମିଠେଇ ମୁଁ କିଣିଲି। ବିଳମ୍ବରେ ଆସିବା ଯୋଗୁଁ ସେ ବିଚରା ଅନ୍ୟ ଗ୍ରାହକ ପାଇଲା ନାହିଁ। ବୁଢ଼ା ଉପରେ ଜୋମ୍ବିତ୍ୱ ଆରୋପ କରି ଅନ୍ତତଃ ଜଣେ ନିଶ୍ଚିତ ଗୁଣଗ୍ରାହୀ ଗ୍ରାହକଠୁଁ ତାକୁ ବଞ୍ଚିତ କରିଥିବାରୁ ଟିକିଏ ଅନୁତାପ କରି ମୁଢ଼ି ଓ ମିଠେଇ ମୋ କୋଠରୀରେ ରଖି ତରୁଣକୁ ଡାକିବାକୁ ଗଲି। ବୁଢ଼ା ବାସ୍ତବରେ ଜୋମ୍ବି ନୁହେଁ, ଏହା ତାଙ୍କର ହୃଦ୍‌ବୋଧ କରାଇବା ନିମନ୍ତେ ଗୋଟାଏ ଯୁକ୍ତି ମଧ୍ୟ ସ୍ଥିର କରି ରଖିଲି। ଜୋମ୍ବିର ପଲକ ପଡ଼େ ନାହିଁ, କିନ୍ତୁ ବୁଢ଼ା ସ୍ୱାଭାବିକ ଭାବରେ ଆଖି ମିଟିମିଟି କରୁଛି। ତରୁଣ ତାଙ୍କ କୋଠରୀରେ ନଥିଲେ। ଶେଷ କୋଠରୀର ବାସିନ୍ଦା ଶିକ୍ଷକ ଶ୍ରୀଯୁକ୍ତ ସୁଧୀର ଗିରି ପ୍ରଧାନ ଶିକ୍ଷକ ମହୋଦୟଙ୍କ ଘରେ କୌଣସି ଏକ କାଗଜ ଦେଇ ଆସିବାକୁ କହନ୍ତେ, ସେ କାମ ତୁଲାଇ ମୋ କୋଠରୀକୁ ଆସି ଲଣ୍ଠନ ଲଗାଇବା ମାତ୍ରେ ଯାହା ଚହଟି ଉଠିଲା, ତାହା ହେଲା ସେହି ତରୁଣଟି ନିବିଷ୍ଟ ଭାବରେ ମୋ ସଞ୍ଚିତ ମୁଢ଼ି ଏବଂ ମିଠେଇତକ କ୍ଷିପ୍ରଗତିରେ ଚୋବାଇ ନେଇଯାଉଥିବାର ଦୃଶ୍ୟ। ତୁ କ'ଣ ଜାଣୁନା ମୋତେ ଭୋକ ଲାଗୁଥିଲା? ତୋର ତ ଭୋକ ନାହିଁ, ଥିଲେ କ'ଣ ଏମିତି ଫୋପାଡ଼ି ଦେଇ ଯାଇଥାନ୍ତୁ? ମୁଁ ନ ଖାଇଥିଲେ ଭୂତପ୍ରେତ ଖାଇ ଦେଇଥାନ୍ତେ। ମୁଁ ହତାଶ ହେବାର ଅନ୍ଦାଜ କରି ସେ ଆଶ୍ୱାସନା ଦେଇ କହିଲେ, ସବୁ ଶେଷ କରି ନାହିଁ ମ, ମୁଁ ସେମିତି ଲୋଭୀ ନୁହେଁ। ହତାଶ ହେବା ସଙ୍ଗେ ସଙ୍ଗେ ସମାନ ମାତ୍ରାରେ ଆଶ୍ୱସ୍ତ ହେଲି ଭିନ୍ନ କାରଣରୁ। ତାହା ହେଲା, ବିଚରା ବୁଢ଼ାକୁ ଜୋମ୍ବି ଆଖ୍ୟା ଦେଇଥିବା ବାବଦରେ ମୋତେ ଶାସ୍ତି ମିଳିଯାଇଥିଲା। ତରୁଣଙ୍କୁ ମଧ୍ୟ ବୁଢ଼ା ଆଖିରେ ଆଶାଜନକ ପଲକ ପଡ଼ୁଥିବା ଦୃଷ୍ଟିରୁ ସେ ଜୋମ୍ବି ହୋଇନପାରେ ବୋଲି ମୋ ତଦନ୍ତର ବିବରଣୀ ଦେଲି। ସହସ୍ରଥର ବିଭିନ୍ନ ପଟ୍ଟଭୂମିରେ ସୂର୍ଯ୍ୟୋଦୟ ଉପଭୋଗ କରିଛି, କିନ୍ତୁ ସଜ୍ଞାନ ଜୀବନରେ ଥରେ ମାତ୍ର କୌତୂହଳୀ ଦୃଷ୍ଟିରେ ଉଦୟକାଳୀନ ସୂର୍ଯ୍ୟଙ୍କୁ ଅନାଇଥିଲି। ତାଙ୍କ ଆଚରଣ ବିଚରଣ ସବୁଦିନ ଭଳି ନ ହୋଇ ସେଦିନ ଟିକିଏ ଭିନ୍ନ ହୋଇଥିବ ପରା। କାରଣ ସେଦିନ ଘଟିବାର ଥିଲା ସ୍ୱାଧୀନ ଭାରତ ଉପରେ ପ୍ରଥମ ସୂର୍ଯ୍ୟୋଦୟ। ସେଦିନ ଥିଲା 1947 ମସିହାର ଅଗଷ୍ଟ 15। ଆମ ବାଲୁକା ପ୍ରାନ୍ତର ଉପରେ ଯଥାବିଧି ସୂର୍ଯ୍ୟୋଦୟ ହେଲେ ଏବଂ ଅଦୃଶ୍ୟ ରୀତିରେ ହେଲେ ବି ସ୍ୱାଧୀନତାର ଅବତରଣ ଘଟିଲା। ଆମ ଭିତରେ ସେଦିନର ଉତ୍ତେଜନା ଓ ଉନ୍ମାଦନାର ବର୍ଣ୍ଣନା ସହଜ ନୁହେଁ। ସୂର୍ଯ୍ୟୋଦୟର ଅବ୍ୟବହିତ ପରେ ଜାତୀୟ ପତାକା ଉତ୍ତୋଳନ ହେଲା। ସମାବେଶରେ ପ୍ରଧାନ ଶିକ୍ଷକ ମହୋଦୟ ଏବଂ ଅନ୍ୟ ଜଣେ ଦୁଇ ଜଣ ବକ୍ତୃତା ଦେଲେ। କେହି ଜଣେ କହିଲେ, ଆଜି ଦିନଟି ଖାଲି ପ୍ରଥମ ସ୍ୱାଧୀନତା ଦିବସ ନୁହେଁ, ସ୍ୱାଧୀନତାର ମନ୍ତ୍ରଦାତା ମହାଯୋଗୀ ଶ୍ରୀଅରବିନ୍ଦଙ୍କ ଜନ୍ମଦିନ ମଧ୍ୟ। ସ୍ୱାଧୀନତାର ସେହି ଆଦ୍ୟ ସକାଳେ ହିଁ ଅନ୍ୟ ଏକ ସୂର୍ଯ୍ୟୋଦୟର ସମ୍ଭାବନା ଦେଖାଦେଇଥିଲା ମୋ ପାଇଁ। କିନ୍ତୁ ସେ ପାଇଁ ପ୍ରସ୍ତୁତି ନଥିଲା। ଶ୍ରୀଅରବିନ୍ଦଙ୍କ ସମ୍ବନ୍ଧରେ କୌତୂହଳୀ ହେଲି, କିନ୍ତୁ ସେ କୌତୂହଳ ବଜାୟ ରଖିପାରିଲି ନାହିଁ। କିଛି ଦିନ ପରେ ବିଧାତା ଆଉ ଥରେ ମଧ୍ୟ ସେ ଦିଗରେ ସୁଯୋଗ ଦେଇଥିଲା। ପୂଜା ଛୁଟିରେ ଶିକ୍ଷକ ସୁଧୀର ଗିରି ମହୋଦୟ ମୋତେ ଏବଂ ମୋର ବାଲ୍ୟବନ୍ଧୁ ତଥା ଜଳେଶ୍ୱରପୁରଠାରେ ମୋର ସହପାଠୀ ସୁଧୀର ନାୟକକୁ ତାଙ୍କ ସହର କାନ୍ଥି ଦେଖାଇବା ନିମନ୍ତେ ତାଙ୍କ ଘରକୁ ନେଇଗଲେ। ମୋଠି କିଣାକିଣି କରିବା ନିମନ୍ତେ ସମ୍ବଳ ଥିଲା 3ଟି ବା 4ଟି ଟଙ୍କା। ବଙ୍ଗଳା ବହି ଦୋକାନରେ ଏକ ସମୟରେ ଆଖିରେ ପଡ଼ିଲା ଶ୍ରୀଅରବିନ୍ଦଙ୍କ ଜୀବନୀ ଏବଂ ଖଣ୍ଡିଏ ଡିଟେକ୍ଟିଭ ଉପନ୍ୟାସ। ଦୁଇଟିର ମୂଲ୍ୟ ଏକ। କେଉଁ ଗୋଟିକ କିଣିବି ଦ୍ୱନ୍ଦ୍ୱରେ ପଡ଼ିଛି, ଜଣେ ସୌମ୍ୟଦର୍ଶନ ଗରାଖ ଉପନ୍ୟାସଟିର ତାରିଫ କଲେ। ଶ୍ରୀଅରବିନ୍ଦଙ୍କ ଜୀବନୀ ବହି ଥାକରେ ରଖିଦେଲି। ଦେବମୁହୂର୍ତ୍ତଟି ଖସିଗଲା। ପରବର୍ତ୍ତୀ 15 ବର୍ଷ କାଳ ମୋ ଚେତନାକାଶରେ ମେଘାଚ୍ଛନ୍ନ ରହିଲା ଜ୍ଞାନର ସେ ଅପ୍ରତିମ ସୂର୍ଯ୍ୟ। ପ୍ରଥମ ସ୍ୱାଧୀନତା ଦିବସକୁ ଫେରିଆସୁଛି। ଅବଶ୍ୟ ସ୍କୁଲ ପଡ଼ିଆରେ ରାତିରେ ନାଟକ ପରିବେଷଣର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଖାଲି ପତାକା ଉଡ଼େଇ ଦେଇ ସନ୍ଧ୍ୟାଯାଏ ସ୍ୱାଧୀନତାକୁ ଚୁପଚାପ ଛାଡ଼ିଦେବା ଅସମ୍ଭବ। ବାହାରିଲା ଶୋଭାଯାତ୍ରା। ଗନ୍ତବ୍ୟସ୍ଥଳ ଏକମାତ୍ର ଉଲ୍ଲେଖଯୋଗ୍ୟ ସ୍ଥାନ 4 ମାଇଲ ଦୂରବର୍ତ୍ତୀ ଦେଉଳହାଟ। ଛାତ୍ରଗୋଷ୍ଠୀରେ ମୋତେ ହିଁ ହାରମୋନିୟମ ସହଯୋଗେ ଗୀତ ବୋଲି ଆସୁଥିଲା। ଦୁଇ ଦୁଇ ଜଣ ଛାତ୍ର ପାଳି ମୋ ଦୁଇ କଡ଼େ ଚାଲି ବଡ଼ କ୍ଳେଶ ସହକାରେ ହାରମୋନିୟମଟି ଝୁଲାଇ ରଖିଥାନ୍ତି। ମୁଁ ତାହା ବଜାଇ ବଜାଇ ସ୍ୱାଧୀନତାର ସ୍ୱାଗତ ଗୀତି ଗାଇ ଗାଇ ଅଗ୍ରସର ହେଉଥାଏଁ। ମୁଁ ପଦେ ବୋଲିଲେ ସମବେତ କଣ୍ଠରେ ବିଭିନ୍ନ ପର୍ଦ୍ଦାରେ ତାର ପୁନରାବୃତ୍ତି ହେଉଥାଏ। ଜଳଦ୍ଘର୍ମ ଅବସ୍ଥା। ଆମ ସଙ୍ଗୀତ ଓ ସ୍ଲୋଗାନରେ ଉଦ୍ବେଳ ହେବା ସକାଶେ ଜନମାନବ ମାଇଲ ମାଇଲ ଧରି କେହି ନଥାନ୍ତି। ସଦ୍ୟ ଥାନା ଘରଟିଏ ତୋଳା ହୋଇଥାଏ, ତାହା ବି ଜନଶୂନ୍ୟ ମନେହେଲା। ଚତୁର୍ଦିଗର ଗୁଳ୍ମଲତା ଏବଂ ଆରୋହଣରତ କ୍ରମପ୍ରଖର ସୂର୍ଯ୍ୟ ଅବଶ୍ୟ ଆମ ଉଦ୍ଦାମତା ଅନୁଭବ କରୁଥିବେ। ଆମେ ବୃକ୍ଷାଚ୍ଛାଦିତ ଦେଉଳା ହାଟରେ ପହଞ୍ଚିଲୁ। ଆମକୁ କେହି ପ୍ରତୀକ୍ଷା କରୁଥିବାର ମନେ ହେଲା ନାହିଁ। ଜଣେ ଦୁଇ ଜଣ ବକ୍ତୃତା ଦେଲେ, ଜମିଲା ନାହିଁ। କୌଣସି ସଦାଶୟ ଦୋକାନଦାର ପିଇବା ପାଣି ଯୋଗାଇଦେଲେ। ଅନନ୍ତର ପୁନର୍ବାର ବାଲୁପ୍ରାନ୍ତର ଅତିକ୍ରମଣ। ଆମ ଭିତରେ ଅଧିକାଂଶଙ୍କର ପାଦୁକା ନଥାଏ। ଥିଲେ ବି ସେ ଅଥୟ ବାଲିରେ ତାହାର ବ୍ୟବହାର ଯନ୍ତ୍ରଣାଦାୟକ। ସେତେବେଳକୁ ସତେ ଅବା ଆମ ଉତ୍ସାହରେ ଅନୁପ୍ରାଣିତ ସୂର୍ଯ୍ୟ ପ୍ରଖର ଭାବରେ କିରଣ ଢାଳୁଥାନ୍ତି। ତାତିଲା ବାଲି ଓ ଉତ୍ତାପ ବର୍ଷା ଭିତରେ ପ୍ରତ୍ୟାବର୍ତ୍ତନ ବେଳେ ସ୍ଲୋଗାନ ବା ଗୀତ କିଛି ପଇଟିଲା ନାହିଁ। ରାତିରେ ହେଲା ନାଟକ ପରିବେଷଣ। ବାଉଁଶ କାଠି ଉପରେ ରଙ୍ଗୀନ କାଗଜ ମଡ଼ାଇ ପ୍ରସ୍ତୁତ ଭାରତର କଠିନ ମାନଚିତ୍ରକୁ ନିଜ ସାମ୍ନାରେ ବର୍ମ ଭଳି ଧରି ଠିଆ ହୋଇଥିଲେ ଜଣେ ନାରୀ ବେଶଧାରୀ ଯୁବକ, ଭାରତମାତା। ସେ କାନ୍ଦୁଥାନ୍ତି ଓ ଗୀତ ବୋଲୁଥାନ୍ତି, ନୟନ ବାରି ବହିଯା। ଜିନ୍ନା ଆସି ଏକ ଅନତି ବୃହତ୍ କରତ ଯୋଗେ ତାଙ୍କ ପକ୍ଷ ଛେଦନ କଲା, ଅର୍ଥାତ୍ ପଶ୍ଚିମ ଓ ପୂର୍ବ ପାକିସ୍ତାନ କାଟି ବାହାର କରିଦେଲା। ଆଖପାଖ ଗାଁ ଗଣ୍ଡାରୁ ଆସିଥିବା କେଇଶହ ନରନାରୀ ନିଶ୍ଚୟ ବିଚଳିତ ହୋଇଥିବେ।
କାରଣ ଜଣେ ଜୀର୍ଣ୍ଣକାୟ ଶ୍ୱାସରୋଗଗ୍ରସ୍ତ ପ୍ରୌଢ଼ ଯଥାସମ୍ଭବ ପାଖକୁ ଆସି ଜିନ୍ନା ପ୍ରତି ଗୋଟିଏ ଅବୈଧାନିକ ଶବ୍ଦ ପ୍ରୟୋଗ କରି "ତାକୁ ପିଟ" ବୋଲି ଆର୍ତ୍ତନାଦ କଲେ। କିନ୍ତୁ ତାଙ୍କ ଦୁର୍ବଳ କଣ୍ଠ ପ୍ରଥମ ଧାଡ଼ିର କେଇଜଣଙ୍କ ଛଡ଼ା ଆଉ କେହି ଶୁଣିପାରିଲେ ନାହିଁ। ଜଣେ ଗଣ୍ୟମାନ୍ୟ ବ୍ୟକ୍ତି ତାଙ୍କୁ ଅଚିରେ ବସାଇଦେଲେ। ଭାରତମାତା ଭୂମିକାରେ ଅବତୀର୍ଣ୍ଣ ଏକାଦଶ ଶ୍ରେଣୀର ସୁଦର୍ଶନ ଯୁବକଙ୍କ ସ୍ୱର ମନ୍ଦ୍ର ହୋଇଥିବା ଦୃଷ୍ଟିରୁ ଅଦୃଶ୍ୟ ଭାବରେ ତାଙ୍କ ପଛରେ ଠିଆ ହୋଇ ମୋତେ ହିଁ ଗୀତ ବୋଲିବାକୁ ପଡ଼ିଥିଲା। ଜୀବନରେ ପ୍ରଥମ ଓ ଶେଷ ପ୍ଲେବ୍ୟାକ୍। ନିଶାର୍ଦ୍ଧରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଅନୁଷ୍ଠାନ ସମାପ୍ତ ହେଲା। ସେତେବେଳେ ମୋର ହେତୁ ହେଲା ଦିନସାରା କିଛି ଖାଇନାହିଁ। ଉତ୍ତେଜନା ଭିତରେ ସେ ଆବଶ୍ୟକତା ମୁଁ ଅନୁଭବ କରିନଥିଲି। ସ୍ୱାଧୀନତା ହାସଲ ଦିଗରେ ଅଗଣନ ନରନାରୀ ଅକଥନୀୟ ଦୁଃଖ କଷ୍ଟ ସହିଥିଲେ। ହଜାର ହଜାର ଦେଶପ୍ରେମୀ ପ୍ରାଣବଳି ଦେଇଥିଲେ। ସେଦିନର ସେହି ସ୍ୱତଃସ୍ଫୂର୍ତ୍ତ ଅନଶନ, ଉତ୍ତପ୍ତ ବାଲୁକାଜନିତ ପାଦକଷ୍ଟ ଏବଂ ଧୁ ଧୁ ବାଲୁକା ପ୍ରାନ୍ତର। ଏକ ଶ୍ମଶାନ ଏବଂ ଜନଶୂନ୍ୟ ସ୍ଥାନ ଉଦ୍ଦେଶ୍ୟରେ ସଙ୍ଗୀତ ପରିବେଷଣ କରିଥିବା ବାବଦରେ ପରବର୍ତ୍ତୀ 2-3 ଦିନ ଧରି ବାକ୍ରୁଦ୍ଧ ପ୍ରାୟ ଅବସ୍ଥା। ଏହା ହିଁ ଥିଲା ଏ ବାଳକର ସ୍ୱାଧୀନତା ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି। କ'ଣ ଶୁଣିଲା ଏ କାନ ବାବୁ? ଏହା କ'ଣ ସତ ହୋଇପାରେ? ଯାହାଙ୍କୁ ଉଡ଼ାଜାହାଜରେ ଟେକିନେଇ ସମୁଦ୍ରର ସାତ ତାଳ ପାଣି ଭିତରକୁ ଫିଙ୍ଗିଦେଇ, ଯାହା ଉପରକୁ ଦଶ ଦଶ ଥର କମାଣ ଚଳାଇ, ଯାହାଙ୍କ ଉପରେ 20 ଥର ସରିକି ରେଳ ଇଞ୍ଜିନ୍ ଚଳେଇ ଦେଇ ମଧ୍ୟ ଇଂରେଜ ସରକାର ଯାହାଙ୍କ ପିଠିରେ ଆଞ୍ଚୁଡ଼ାଟିଏ ବି ପକାଇ ପାରିଲା ନାହିଁ, ତାଙ୍କୁ କୁଆଡ଼େ ଜଣେ ଛୁରୀ ଭୁସି ମାରିଦେଲା? ଅତ୍ୟନ୍ତ ବିକଳ କଣ୍ଠରେ ମୋତେ ଓ ମୋ ସହ କଥାବାର୍ତ୍ତା କରୁଥିବା ଦୁଇ ଜଣ ଛାତ୍ରଙ୍କୁ ଆମ ହୋଷ୍ଟେଲ ପୂଝାରୀ ପଚାରିଲା, କାହା କଥା କହୁଛ? ତମେ ଏମିତି କ'ଣ ପଚାରୁଛ ବାବୁ? ଇଂରେଜ କାହାକୁ ଏମିତି ନାନା ପ୍ରକାରେ ମାରିବାକୁ ଚେଷ୍ଟା କରିଥିଲା ସେକଥା କ'ଣ ମୋଠୁଁ ତୁମକୁ କମ୍ ମାଲୁମ? ଗାନ୍ଧୀ, ମହାତ୍ମା ଗାନ୍ଧୀ କଥା କହୁଛି। ସେତେବେଳେ ଏପରିକି ବ୍ୟାଟେରୀ ଚାଳିତ ରେଡ଼ିଓ ବି ଥିଲା ସ୍ୱପ୍ନ ଏବଂ ପ୍ରଥମ ରେଡ଼ିଓ ହୋଇଥିଲା ଦୁଃସ୍ୱପ୍ନର ହେତୁ। ମୁଁ ସ୍କୁଲ ଛାଡ଼ିବାର କେଇ ବର୍ଷ ପରର କଥା। ଝଡ଼ ରାତିରେ ରେଡ଼ିଓ ବଜାଉଥିଲେ ସ୍କୁଲର ପ୍ରାଜ୍ଞ ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଯଜ୍ଞେଶ୍ୱର ଗିରି। ହେଲା ବଜ୍ରପାତ, ସେ ଟଳି ପଡ଼ିଲେ। ଗାନ୍ଧିଜୀଙ୍କ ନିଧନର ତୃତୀୟ ଦିନ ପୂର୍ବାହ୍ନରେ ଏ ସଂଳାପ ସମ୍ଭବ ହୋଇଥିଲା। ପରବର୍ତ୍ତୀ ଘଣ୍ଟାକ ଭିତରେ ଆଉ କେତେକ ସୂତ୍ରରୁ ମଧ୍ୟ ସମ୍ବାଦର ସମର୍ଥନ ମିଳିଲା। ହୋଷ୍ଟେଲରେ ଚାରି ପାଞ୍ଚ ଜଣ ମାତ୍ର ଥିଲୁଁ। ଅଣନିଶ୍ୱାସୀ ହୋଇ ଦୌଡ଼ିଲୁଁ ଦେଉଳା ହାଟକୁ। ସେଠାରେ ସମବେତ ହେଲେ ଆଉ 15-20 ଲୋକ। ଏକ ଗଛ ତଳେ କୌଣସି କାରଣରୁ ମଞ୍ଚଟିଏ ଥିଲା ଅଥବା ଟେବୁଲଟାଏ ଥୁଆ ହୋଇଥିଲା। ତହିଁ ଉପରକୁ ଚଢ଼ିଗଲେ ସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ଈଶ୍ୱର ଗିରି। ହଁ ହଁ, ଗାନ୍ଧିଜୀ ଆଉ ନାହାନ୍ତି। ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏତକ କହିବା ଉତ୍ତାରୁ ସେ ଆଉ କୋହ ସମ୍ଭାଳି ପାରିଲେ ନାହିଁ। ହୁଏତ ପଡ଼ିଯାଇଥାନ୍ତେ। ଦୁଇ ଜଣ କର୍ମୀ ତାଙ୍କୁ ଧରାଧରି କରି ଓହ୍ଲାଇ ଆଣିଲେ। ତାଙ୍କ କୋହ ପ୍ରତିଧ୍ୱନିତ କରୁଁ କରୁଁ ଆମ୍ଭେମାନେ ହୋଷ୍ଟେଲକୁ ଲେଉଟି ଆସିଲୁଁ। ଆମେ ଯେହେତୁ ସ୍ୱାଧୀନ, ତେଣୁ ସମସ୍ତ ସୁବିଧା ପାଇବାକୁ ଆମେ ହକଦାର। ଏ ଧାରଣା ବଳବତ୍ତର ହେବାକୁ ବହୁତ ବାକି ଥିଲା। ଓଡ଼ିଶା ବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥକୁ ବାଦ୍ ଦେଲେ ଉତ୍ତର ବାଲେଶ୍ୱରରେ ଦ୍ୱିତୀୟ ହାଇସ୍କୁଲଟିଏ ସମ୍ଭବ ହୋଇପାରିଛି ଏବଂ ଆମେ ପାଠ ପଢ଼ିବାର ସୁଯୋଗ ପାଇଛୁଁ, ଏହା ହିଁ ଖଣ୍ଡମଣ୍ଡଳର ଦୁର୍ଲଭ ସୌଭାଗ୍ୟ ଭାବରେ ବିବେଚିତ ହେଉଥିଲା। ବିଦ୍ୟୁତ୍ ଦୂରର କଥା, ହୋଷ୍ଟେଲ ସାମ୍ନା ଗୋଟାଏ ଛୋଟ ପୁଷ୍କରିଣୀ ଏବଂ ଆହାର ଗୃହ ସାମ୍ନାରେ ଗୋଟିଏ କୂଅ ବ୍ୟତୀତ ପାଣିର ଅନ୍ୟ କୌଣସି ଉତ୍ସ ଆଖପାଖରେ ନଥିଲା। କୂଅଲବ୍ଧ ପାଣି କେବଳ ରୋଷେଇ ଏବଂ ପିଇବା ସକାଶେ ଉଦ୍ଦିଷ୍ଟ ଥିଲା। ଅନତି ବୃହତ୍ ପୁଷ୍କରିଣୀର ସୁରଞ୍ଜିତ ପାଣିରେ ହିଁ ଆମକୁ ସ୍ନାନ କରିବାକୁ ପଡ଼ୁଥିଲା।
ଗ୍ରୀଷ୍ମ ଋତୁରେ ସେ ପୁଷ୍କରିଣୀର ଅବସ୍ଥା ଏଭଳି ଦୟନୀୟ ହେଉଥିଲା ଯେ ତା ଶାନ୍ତିରେ ଉତ୍ପାତ କରିବା ଦିଗରେ ବିବେକ ବାଧା ଦେଉଥିଲା। ମାର୍କୋପୋଲୋ, କଲମ୍ବସ୍, ଲିଭିଙ୍ଗଷ୍ଟୋନ୍ ଇତ୍ୟାଦିଙ୍କ ଦୁଃସାହସିକ ଆବିଷ୍କାର କାହାଣୀ ସ୍ମରଣ କରି ଏକ ରବିବାର ଶେଷ ଅପରାହ୍ନରେ ଆଖପାଖ ଗାଁ ଗଣ୍ଡାରେ ଜଳପ୍ରପାତ, ନଦନଦୀ ବା ହ୍ରଦ କିଛି ଥିଲେ ତହିଁର ଆବିଷ୍କାର ସ୍ପୃହାରେ ବାହାରିଗଲି। ଉପରୋକ୍ତ ସନ୍ଧାନୀମାନଙ୍କ ତୁଳନାରେ ମୋର ଭାଗ୍ୟ ଅପେକ୍ଷାକୃତ ଭଲ ବୋଲି ମନେହେଲା। କାରଣ ସବୁଠୁଁ ନିକଟବର୍ତ୍ତୀ ପଲ୍ଲୀ ଭିତରକୁ ପ୍ରବେଶ ପଥରେ ହିଁ ଗୋଟାଏ ତୋଟା ଭିତରେ ଛୋଟ ପୁଷ୍କରିଣୀଟିଏ ଆଖିରେ ପଡ଼ିଲା। ତୋଟାଠୁଁ ଜନବସତି କିଞ୍ଚିତ୍ ଦୂର ଏବଂ ପୁଷ୍କରିଣୀ ଅଗଭୀର ହେଲେ ବି ପାଣି ସ୍ୱଚ୍ଛ। ଜଳୀୟ ଗୁଳ୍ମ ବିକଶିତ କୁନି କୁନି ଫୁଲ ମୋତେ ଅଭିବାଦନ ଜଣାଉଥିଲେ। ପରଦିନ ପ୍ରଭାତରେ ଯାଇ ସେଠି ସତେ ଯେମିତି କଳେବର ସହ ମନ ପ୍ରାଣ ବି ଓଦା କରି ସ୍ନାନ କଲି। ତହିଁ ପରଦିନ ବି। ତୃତୀୟ ଦିନ ସ୍ନାନ ସମାପନ କରି ଉଠିବା ବେଳକୁ ମାଡ଼ି ଆସିଲାଣି ଜଣେ ବୁଢ଼ୀ। ଆରେ ଦୁଷ୍ଟ, ତୁହି ତେବେ ସବୁଦିନ ମୋ ପୋଖରୀ ଗୋଳିଆ କରୁଛୁ। ମାଉସୀ, ମୁଁ ଗାଧୋଇଛି ମାତ୍ର। ସେଥିରେ ପୋଖରୀ ଗୋଳିଆ ହୋଇଥିଲେ ତୁମ ପୋଖରୀର ଦୋଷ। ମୋ କୈଫିୟତର ସୂକ୍ଷ୍ମତା ତାକୁ ପ୍ରଭାବିତ କଲା ଭଳି ମନେ ହେଲା ନାହିଁ। ଖବରଦାର, ଏ ତୋଟା ପାଖ ମାଡ଼ିବୁ ନାହିଁ। ସେ କଥା କେମିତି କହିବି ମାଉସୀ? ଭୋକ କଲେ ତ ଏଇ ବାଟ ଦେଇ ମୋତେ ମାଉସୀ ଘରକୁ, ମାନେ ତମ ଘରକୁ ଯିବାକୁ ହେବ। ତୋଟା ପାଖ ନ ମାଡ଼ିବି କେମିତି? କେଉଁ ନାରୀ ଭିତରେ ବା ମାଉସୀର ହୃଦୟ ନାହିଁ? ବୁଢ଼ୀ ଟିକିଏ ଅଡ଼ୁଆରେ ପଡ଼ିବାର ବୁଝିପାରିଲି। ହସି ତାକୁ ନମସ୍କାର କଲି ଓ କହିଲି, ଯାଉଛି। ହଉ ପୁଅ, ଯା, ଆଉ ଏଠି ପଶିବୁ ନାହିଁ। ମୁଁ ପୁନର୍ବାର ହସିଦେଇ ପଳାଇ ଆସିଲି। 2 ଦିନ ଗଲି ନାହିଁ। କିନ୍ତୁ ପ୍ରଚଣ୍ଡ ଗରମ ତୃତୀୟ ଦିନ ସକାଳେ ମୋତେ ସେଠାକୁ ଠେଲି ନେଇଗଲା। ମୋ ଆବିଷ୍କାରର ମାଧୁର୍ଯ୍ୟ ଚଖାଇବା ନିମନ୍ତେ ସେଦିନ ପୁଣି ସାଙ୍ଗରେ ସୁଧୀରକୁ ବି ନେଇଗଲି। ପରଦିନ ଗ୍ରୀଷ୍ମାବକାଶ ଆରମ୍ଭ। ଆଉ ଚୋରେଇ ଗାଧୋଇବାର ପ୍ରୟୋଜନ ପଡ଼ିବ ନାହିଁ। ପୁଣି ଆମେ ଗଲୁଁ ବେଶ୍ ସହଳ। ସେତେ ସକାଳେ ବୁଢ଼ୀ ପହଞ୍ଚିବାର ଆଶଙ୍କା ନଥିଲା। ହାୟ, ଆମେ ଠିକ୍ ପାଣିରୁ ବାହାରିବା ବେଳକୁ ସେ ପ୍ରାୟ ଦୌଡ଼ି ଦୌଡ଼ି ଆସି ଆମକୁ ସାମ୍ନା କଲା। ଆଗରେ ଥିଲେ ସୁଧୀର। ବଦମାସ, ପୁଣି? ପୁଣି ମାନେ? ମୁଁ ତ ପ୍ରଥମ ଥର ତୁମର ଏ ସୁନ୍ଦର ତୋଟା ଦେଖିଲି, ସୁଧୀର କହିଲେ। ସେତେବେଳକୁ ବୁଢ଼ୀର ଆଖି ମୋ ଉପରେ ପଡ଼ିଲାଣି। ହଇରେ ଟୋକା, ତୁ ଏଇ ସେଦିନ ମୋ ପାଖରେ ଧରା ପଡ଼ିନଥିଲୁ? ଟିକିଏ ଚିନ୍ତା କଲା ଭଳି ଭାବ ଦେଖାଇ କହିଲି, ମାଉସୀ, ରହସ୍ୟ ବୁଝିଗଲି। ମୁଁ ନୁହେଁ। ତୁ ନୁହଁ? ମୋ ଆଖି କ'ଣ ଚୁଲିକୁ ଯାଇଛି? ଛି ମାଉସୀ, ଏମିତି କହନ୍ତି? ତମ ଆଖିର ଭୁଲ ନୁହେଁ ଯେ, କଥା କ'ଣ କି ମୋର ଯାଆଁଳା ଭାଇଟିଏ ଅଛି। ଦେଖିବାକୁ ଅବିକଳ ମୋ ପରି। ଭାରି ଚଗଲା। ତମେ ନିଶ୍ଚେ ତାକୁ ହିଁ ଦେଖିଛ। ବୁଢ଼ୀ ସଙ୍ଗେ ସଙ୍ଗେ ଥଣ୍ଡା ପଡ଼ିଗଲା। ହଉ ଯା, ଆଉ ଆସିବୁ ନାହିଁ। ସେଦିନ ଅପରାହ୍ନରେ ଘରୁ ଆସି ପହଞ୍ଚିଲେ ଶ୍ରୀଧର, ଆମର ବିଶ୍ୱସ୍ତ ସହକାରୀ। ମୋତେ ଦୂର ଜମାଳପୁରରେ ନେଇ ଛାଡ଼ିବା ଓ ସେଠାରୁ ନେଇ ଆସିବା ଦାୟିତ୍ୱ ମଧ୍ୟ ତହିଁ ପୂର୍ବରୁ ସେ ହିଁ ତୁଲାଉଥିଲେ। ଅଷ୍ଟମ ଶ୍ରେଣୀରେ ମୋ ଅଧ୍ୟୟନ ଶେଷ ହୋଇଥିଲା। ସେ ଆସିଥିଲେ ମୋର ସମସ୍ତ ଜିନିଷପତ୍ର ସମେତ ମୋତେ ନେଇଯିବା ପାଇଁ। ସେ ପୁଣି ଆଣିଥିଲେ ମୋ ପାଇଁ ବିଶେଷ ଶୁଭ ତଥା ତାତ୍ପର୍ଯ୍ୟପୂର୍ଣ୍ଣ ସମ୍ବାଦ। ଭାଇ କୃତିତ୍ୱ ସହକାରେ ଏମ୍.ଏ. ପାସ୍ କରିଛନ୍ତି। ବାପା କହିଥିଲେ ଭାଇଙ୍କ ପରୀକ୍ଷାଫଳ ବାହାରିଗଲେ ସେ ଅଧ୍ୟାପକ ରୂପେ କୌଣସି କଲେଜରେ ଯୋଗଦେବାର ସମ୍ଭାବନା ଉଜ୍ଜ୍ୱଳ। ମୁଁ ତାଙ୍କ ପାଖରେ ରହି ପଢ଼ିବି। ସେତେବେଳେ କଲେଜ କେବଳ ମାତ୍ର ସହର ନଗରରେ ହିଁ ଥାଏ। ଅର୍ଥାତ୍ ମୁଁ ହେବି ସହରର ବାସିନ୍ଦା। କି ଆନନ୍ଦ! ପରଦିନଠୁଁ ଦୀର୍ଘ ଛୁଟିର ଭୂମିକା ଭାବରେ ସ୍କୁଲ ସେଦିନ ସହଳ ବନ୍ଦ ହେଲା। ଛାତ୍ରାବାସର ଅନ୍ୟ ଅନ୍ତେବାସୀମାନେ ବି ନିଜ ନିଜ ଘରକୁ ଚାଲିଲେ। ସୁଧୀର ଅଦୂରବର୍ତ୍ତୀ ତାଙ୍କର ଜଣେ ସମ୍ପର୍କୀୟ ଘରେ ରାତିଟି ବିତାଇବାକୁ ଗଲେ।
ଶ୍ରୀଧର ସହ ବାଲୁକା ପ୍ରାନ୍ତର ଭିତରକୁ ବାହାରି ପଡ଼ିବା ମାତ୍ରେ ଅନ୍ୟ ଏକ ଆବେଗ ମୋତେ ଉଦ୍ବୁଦ୍ଧ କଲା। ସଚ୍ଚା ଆନନ୍ଦ ମଣିଷକୁ ମହତ୍ କରେ ପରା। ଶ୍ରୀଧର, ସାମାନ୍ୟ ବୁଲିକରି ସେ ଗାଁ ଭିତର ଦେଇ ଗଲେ ହେବ ନାହିଁ? ଚାଲ, ବିଶେଷ ଫରକ ନାହିଁ। ତୋଟା ପାଖରେ ପହଞ୍ଚିବା ବେଳକୁ ବୁଢ଼ୀ ଫାଟକ ସେପଟେ ଶାଗ କିମ୍ବା ସେମିତି କିଛି ତୋଳୁଛି। ମାଉସୀ! ବୁଢ଼ୀ ଅଣ୍ଟାରେ ଦୁଇ ହାତ ମାଡ଼ି ସିଧା ହୋଇ ଅନାଇଲା। ମୁଁ ଚାଲିଯାଉଛି, ଆଉ ଆସିବି ନାହିଁ। ବୁଢ଼ୀ ଥତମତ କରି ପଚାରିଲା, ତୁ ଯାଆଁଳାରୁ କେଉଁଟା? ମାଉସୀ, ମୁଁ ଏକମେବ ଦ୍ୱିତୀୟମ୍। ବୁଢ଼ୀ ବୁଝିଲା ନାହିଁ। ତେବେ ଆମୋଦଭାବ ପ୍ରକଟ କରି ଅନାଇ ରହିଲା। ମାଉସୀ, ଆତ୍ମରକ୍ଷା ପାଇଁ ସେମିତି କହିଥିଲି। ମୁଁ ଜଣେ। ଦୁଇଥରଯାକ ମୋତେ ହିଁ ଦେଖିଛ। ପାକୁଆ ପାଟିରେ ବୁଢ଼ୀ ମୋତେ ଉପହାର ଦେଲା ଅବିସ୍ମରଣୀୟ ହସ। ତୁ ଏଡ଼ିକି ବଦମାସ! ବୁଢ଼ାଟେ ହୋଇଥା। ବୁଢ଼ୀ ଆମ ଗତିପଥକୁ ଅନାଇ ରହିଲା। ଥରେ ପଛକୁ ବୁଲି ମୁଁ ହସିଲି। ସେ ବି ହସିଲା।